ନମସ୍କାର ଓଡ଼ିଶା ଖବର ଓଡ଼ିଶା 24କୁ ସ୍ୱାଗତ କରୁଛି ଜଗବନ୍ଧୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କର। ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 1100 ମୋ ସେବା କେନ୍ଦ୍ର। ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ସୁନ୍ଦରଗଡ଼, ଜୟପୁରରେ ହେବ ଡାଟା କେନ୍ଦ୍ର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ୍ରିସିଆନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାର ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ମୋ ସେବା କେନ୍ଦ୍ର ଜରିଆରେ ନାଗରିକଙ୍କ ପାଖରେ ସରକାର ସେବା ଉପଲବ୍ଧ ହୋଇପାରିଛି। ବର୍ତ୍ତମାନ ରାଜ୍ୟରେ 6900 ମୋ ସେବା କେନ୍ଦ୍ର ରହିଥିବା ବେଳେ ଭବିଷ୍ୟତରେ ଏହାକୁ 8000କୁ ବୃଦ୍ଧି କରାଯିବ। ସେ କହିଛନ୍ତି, ଆଗାମୀ ଦିନରେ ସୁନ୍ଦରଗଡ଼, ଜୟପୁର ଜିଲ୍ଲା ଡାଟା କେନ୍ଦ୍ର ସ୍ଥାପନ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ମୋ ପାଇଁ ସେବା କେନ୍ଦ୍ର ଏବଂ ଆଭାସୀ ବୈଠକ ସୁବିଧା ସଂପ୍ରସାରଣ ହେବା ସହ ସମସ୍ତ ବ୍ଲକ ମୁଖ୍ୟାଳୟରେ ସ୍ମାର୍ଟ ମୋ ସେବା କେନ୍ଦ୍ର ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, ଦିନରେ ତାତି, ଅପରାହ୍ନ ଅସ୍ୱସ୍ତି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ସକ୍ରିୟ ରହିବ କାଳବୈଶାଖୀ। ସୂଚନା ଅନୁସାରେ ଅପରାହ୍ନରେ ଅସ୍ୱସ୍ତି। ଗତ କିଛି ଦିନ ହେବ ରାଜ୍ୟରେ ଏମିତି ପାଗ ଦେଖାଉଛି। ହଠାତ୍ ବଦଳି ଯାଉଛି ପାଣିପାଗ। ସକାଳେ ମୁଣ୍ଡ ଫଟା ଖରା ହେଉଥିବା ବେଳେ ଅପରାହ୍ନ ପରେ ଏହା ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ପବନ ହେଉଛି। ଆଜି ପାଇଁ 22ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣ ଜାରି କରାଯାଇଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ। 3 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପ୍ରାଥମିକ ସ୍କୁଲରେ ପାଠପଢ଼ା ଢାଞ୍ଚା ବଦଳିବ, ଡିସେମ୍ବର ସୁଦ୍ଧା ଶେଷ ହେବ ସ୍କୁଲ ରୂପାନ୍ତରିତ କାର୍ଯ୍ୟ। ସୂଚନା ଅନୁସାରେ ରାଜ୍ୟରେ ଥିବା ପ୍ରାୟ 50,000ରୁ ଅଧିକ ପ୍ରାଥମିକ ସ୍କୁଲରେ ପାଠପଢ଼ା ଢାଞ୍ଚା ବଦଳିବ। ପିଲାଙ୍କୁ ଯେପରି ଗୁଣାତ୍ମକ ଶିକ୍ଷା ମିଳିବ, ସେ ନେଇ ବିଭାଗ ପକ୍ଷରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ସପ୍ତାହକୁ 6 ଦିନ ଯେମିତି ପିଲାଙ୍କୁ କି କି ପାଠ ପଢ଼ାଯିବ, ସେ ନେଇ ସମୟ ସାରଣୀ ପ୍ରସ୍ତୁତ କରାଯାଇଛି। ସପ୍ତାହର ପ୍ରଥମ 4 ଦିନ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ 120 ମିନିଟ୍ ଲେଖାଏଁ ମୌଳିକ ଭାଷା ପଢ଼ାଯିବ। ପରବର୍ତ୍ତୀ ଖବର, ମେଧାବୀ ପଦରେ ବେଡ଼ିଂ ପକାଇ ପାରିବେନି ଅଭିଭାବକ। ମାଲକାନଗିରିର କରମା ମୁଦୁଲି ଦୁଃଖ ବୁଝିଲେ 5ଟି ସଚିବ। ସୂଚନା ଅନୁସାରେ ମାଲକାନଗିରି ମେଧାବୀ ଛାତ୍ର କରମା ମୁଦୁଲି ମଜୁରୀ ଲାଗିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଘଟଣା। କରମାକୁ ସବୁ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ରାଜ୍ୟ ସରକାର। ପାଠ ପଢ଼ିବା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ 5ଟି ସଚିବଙ୍କ ନିର୍ଦ୍ଦେଶରେ କରମା ମୁଦୁଲିଙ୍କୁ ଭେଟି ଆଲୋଚନା କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଡବ୍ଲ୍ୟୁଇଓ। କରମା ଏବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 30,000 ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସୂଚନା ଅନୁସାରେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଶିକ୍ଷକ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 4 ବର୍ଷ ମଧ୍ୟରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଆଗକୁ ମଧ୍ୟ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ଗଣମାଧ୍ୟମ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଠାରୁ ଉନ୍ନତ ପ୍ରଦର୍ଶନ କରୁଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସବସିଡି ରାଶି 1 କୋଟିରୁ ଉର୍ଦ୍ଧ୍ୱ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସବସିଡି 1 କୋଟି ରାଶିକୁ ବୃଦ୍ଧି, କିନ୍ନର ହେଲେ ସାମିଲ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ମାର୍ଗଦର୍ଶରେ ସଂଶୋଧନ ହୋଇଛି। ପୁଞ୍ଜିନିବେଶ ସହ ସବସିଡି ରାଶି 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। 50 କୋଟି ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ କରି ହୋଇଛନ୍ତି। ପୁଣି ବଜ୍ରପାତ ସାଜିଲା କାଳ। ମାଡ଼ି ଆସିଲା କାଳବୈଶାଖୀ, ଆଖି ବୁଜିଲେ 19ଟି ଗାଈ। ବଜ୍ରପାତ ଭୟଙ୍କର ତାଣ୍ଡବକୁ କେହି ବର୍ତ୍ତି ପାରୁନାହାନ୍ତି, ନା ମଣିଷ ନା ଗୃହପାଳିତ ପଶୁ। ଭୟଙ୍କର ବଜ୍ରପାତରେ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 19ଟି ଗାଈଙ୍କର ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନରେ ଅଚାନକ ମାଡ଼ି ଆସୁଥିବା କାଳବୈଶାଖୀ ପାଗ ବଦଳିବା ସହିତ ଭୀଷଣ ବର୍ଷା ସହ ଘଡ଼ଘଡ଼ି ବିଜୁଳି ମାରିଥିଲା। ଫଳରେ ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ଗୃହପାଳିତ ପଶୁମାନେ ଗଛ ମୂଳେ ଆଶ୍ରୟ ନେଇଥିଲେ। ହେଲେ ବିଧିର ବିଧାନ ଥିଲା ବିଚିତ୍ର। ଗାଈମାନେ ଗଛ ତଳେ ଆଶ୍ରୟ ନେଇଥିବା ସମୟରେ ସେହି ସ୍ଥାନରେ ମଧ୍ୟ ବଜ୍ରପାତ ମାରିଥିଲା। ଫଳରେ 19ଟି ଗାଈଙ୍କର ଜୀବନ ତତ୍କ୍ଷଣାତ ମଧ୍ୟରେ ଚାଲିଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦିବାଙ୍ଗ ଗାଁରୁ ଆସିଛି ଏଭଳି ଏକ ଦୁଃଖ ତଥା ଛାତି ଥରାଇ ଦେବା ଭଳି ଘଟଣା। ନଜର ପକାଇବା ପରବର୍ତ୍ତୀ ଖବର। ଓଡ଼ିଶାକୁ ପ୍ରଶଂସା କଲା ମିଳିତ ଜାତିସଂଘ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଅବଦାନ ଅତୁଳନୀୟ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ସମୟରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛି। ଓଡ଼ିଶାର ମାଣ୍ଡିଆ ଆଜି ବିଶ୍ୱ ବଜାରରେ ଉପଲବ୍ଧ ହେଲାଣି।
ଗତ 2 ବର୍ଷ ଧରି ପୁରୁଷ ହକି କପ୍ରେ ଆୟୋଜନ କରି ଓଡ଼ିଶାର ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ ହୋଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟକୁ ବହୁ ଜାତୀୟ, ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ମିଳିଛି। ତେବେ ଏହା ମଧ୍ୟରେ ରାଜ୍ୟ ପାଇଁ ଆସିଛି ପୁଣି ଏକ ଖୁସି ଖବର। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଣାଳୀକୁ ମିଳିତ ଜାତିସଂଘ ଉଚ୍ଚ ପ୍ରଶଂସା କରିଛି। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଫଳରେ ବହୁ ଧନଜୀବନ ସୁରକ୍ଷିତ ହୋଇପାରିଥିଲା। ନଜର ପକାଇବା ପରବର୍ତ୍ତୀ ଖବର। ବଡ଼ ଖୁସି ଖବର, କୃଷକଙ୍କୁ 6000 ଜାଗାରେ ବର୍ଷକୁ ମିଳିବ 12,000 ଟଙ୍କା, ଘୋଷଣା କଲେ ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ଦେଶରେ କୋଟି କୋଟି କୃଷକଙ୍କୁ ଖୁବ୍ ସହାୟତା ଯୋଗାଇ ଦେଇଛି। କୃଷକଙ୍କୁ ଅର୍ଥ କ୍ଷେତ୍ରରେ ବିକଶିତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଚାଲୁ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବର୍ଷକୁ 6000 ପରିବର୍ତ୍ତେ 12,000 ଟଙ୍କା ପାଇପାରିବେ କୃଷକ। ଏହି ଯୋଜନାକୁ ମନ୍ତ୍ରିମଣ୍ଡଳ ବୈଠକରେ ମଞ୍ଜୁରୀ ମିଳିସାରିଛି। ତେବେ ଏହି ଅର୍ଥ ସହାୟତା କେବଳ ମହାରାଷ୍ଟ୍ର କୃଷକମାନେ ପାଇପାରିବେ। ମହାରାଷ୍ଟ୍ର ସରକାର ରାଜ୍ୟର 1 କୋଟିରୁ ଅଧିକ କୃଷକଙ୍କୁ ବାର୍ଷିକ ଆକାରରେ ଅର୍ଥ ସହାୟତା ଯୋଗାଇ ଦେବେ। ଏନେଇ ମହାରାଷ୍ଟ୍ର ସରକାର ନୂଆ ଯୋଜନା ନମୋ ଶେତକାରୀ ମହାସମ୍ମାନ ଯୋଜନା। ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ପରିମାଣରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦାୟିତ୍ୱ ପାଳନ ସମୟରେ କର୍ମଚାରୀମାନଙ୍କ ମୃତ୍ୟୁ ଘଟିଲେ ସେ କ୍ଷେତ୍ରରେ ସହାୟତା ରାଶିର ପରିମାଣର ବର୍ତ୍ତମାନ 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୟୁନିଫର୍ମ। ସୂଚନା ଅନୁସାରେ ରାଜ୍ୟର ଶିକ୍ଷା ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ଏବେ ଏଥିରେ ସାମିଲ ହେବ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଚଳିତ 2023-24 ଶିକ୍ଷାବର୍ଷରୁ ରାଜ୍ୟରେ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ କରିବାକୁ ଯାଉଛି।
ଯାଉଛନ୍ତି।
ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଅର୍ଥରାଶି 600ରୁ 1000 ଟଙ୍କା ବୃଦ୍ଧି କରାଯାଇଛି। ଯୁକ୍ତ 2 ବିଜ୍ଞାନ ସେକେଣ୍ଡ କ୍ଲାସ୍ ହେବାରୁ ତିନି ମହଲା କୋଠାରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁସାରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସେକେଣ୍ଡ କ୍ଲାସ୍ ହେବାରୁ ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ସିମୁଳିଆ ଗାଁରେ ଲକ୍ଷ୍ମଣ ମହଲଙ୍କ ଝିଅ ଇତିଶ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିଲେ। ଆଜି ଫଳ ବାହାରିବାରୁ ସେ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ତିନି ମହଲା କୋଠା ଉପରକୁ ଚଢ଼ିଯାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଭାବେ ତାକୁ ଉଦ୍ଧାର କରାଯାଇ ନୀଳଗିରିରେ ଭର୍ତ୍ତି କରାଯାଇଥିଲା। ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଜାଣିବା ପାଇଁ ଏବେ ହିଁ ଖବର ଓଡ଼ିଶା 24କୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଆଜି ପାଇଁ ଖବର ଓଡ଼ିଶା 24 ଏତିକି ଖବର। ପୁଣି ଦେଖା ହେବ ନେକ୍ସଟ ଖବରରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।